ସୂର୍ଯ୍ୟଦେବ, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ। ତୁମେ ଏ କିରଣ ବିଞ୍ଚି ସାରା ଜଗତକୁ, ସାରା ସଂସାରର ସୃଷ୍ଟିକୁ ବଞ୍ଚେଇ ରଖିଛ। ଆମକୁ ଆଶୀର୍ବାଦ ଦିଅ ପ୍ରଭୁ, ଆମେ ଯେମିତି ଆମ କାମରେ ସଫଳ ହେବୁ। ଆମକୁ ଶକ୍ତି ଦିଅ ପ୍ରଭୁ।
କୁଆ କୋଉଠି କା କା କରୁଛି? କାଇଁ ଏଠି ଆଖପାଖରେ ତ କୋଉଠି ବି କୁଆ ଦେଖାଯାଉନାହାନ୍ତି।
ମଣ୍ଟି, ମୁଁ ଏ ଘାଇ କେମିତି ପାରିବି? ଏତେ ବଡ଼ ଘାଇ, ତା ଭିତରେ ଏତେ ନିଆଁ, ମୁଁ ଏ ଘାଇ ପାର ହେଇପାରିବିନି। କେମିତି ପାରିବି କୁହ? ହେ ଭଗବାନ, କେମିତି ପାରିବି ମୁଁ?
ବାପରେ, କିରଣ ମ୍ୟାଡ଼ାମ ମୋତେ ଦେଖିଦେବେ ତ କ'ଣ ହବ? ଚିହ୍ନି ଦେବେନି ତ?
ଲାଲ ପାଖରେ କ୍ୟାମେରା ଲାଗିଛି, ଆଉ ମୋତେ ସେଠିକି ଯିବାକୁ ବି ମନା କରାହେଇଛି। ସେଠିକି ଗଲେ ପୁଣି ସେ ସିକ୍ୟୁରିଟି ମୋତେ ଚିହ୍ନିଦେବ। ତେଣୁ ସେଠିକି ଯାଇ ଲାଲକୁ ମାରି ହେବନି। ଅଜଗର ବାବାଙ୍କ ପାଖକୁ ଯାଇ ଲାଲକୁ ଯାଦୁ ମନ୍ତ୍ର କରି ମୋତେ ତାକୁ ମାରିବାକୁ ପଡ଼ିବ।
ମୋହିନୀ, ତୁ ଜଲ୍ଦି ୟା ଉପରେ ଚଢ଼ି ଏପଟକୁ ପଳେଇ ଆସେ, ତଳେ ନିଆଁ ଅଛି। ଜଲ୍ଦି ଆସ, ତୁ ଡରନି ବିଲକୁଲ ବି।
ନା ନା, ମୋତେ ବହୁତ ଡର ଲାଗୁଛି, ମୁଁ ତାପରେ ଚଢ଼ି ଯାଇପାରିବିନି।
ମୋହିନୀ, ସାହସ ହରାଅନି, ଧୀରେ ଧୀରେ କାଠ ଉପରେ ଚଢ଼ାଉ, ଧୀରେ ଧୀରେ ଆସ, ଶୀଘ୍ର ଆସ, ଜମା ଡରନି, ଧୀରେ ଧୀରେ ଆସ। ପାରିବ ତମେ ମୋହିନୀ, ପାରିବ, ଧୀରେ ଧୀରେ ଆସ।
ମୋହିନୀ, ଶୀଘ୍ର ଆସ।
ମା ଦୁର୍ଗା, ମୋତେ ସାହସ ଦିଅ, ମୋତେ ବଞ୍ଚାଅ ମା, ମୋତେ ରକ୍ଷା କର।
ମୋହିନୀ, ତୁ ଏମିତି ଠିଆ ହେଲୁ କାହିଁକି? ତଳକୁ କାହିଁକି ଯାଉଛୁ? ତୁ ଜଲ୍ଦି ଆସେ, ଆଗକୁ ଗୋଡ଼ ବଢ଼ା।
ମୁଁ ପାରିବିନି, ମୋ ଦ୍ୱାରା ହବନି। ମତେ ଲାଗୁଛି ମତେ ଏଇଠୁ ହାର ମାନିକି ଫେରିଯିବାକୁ ପଡ଼ିବ।
ମୋହିନୀ, ତୁ ସେଇଠି ରହ, ମୁଁ ତୋତେ ନେଇକି ଆସୁଛି।
ହ୍ୟାଲୋ ବରୁଣ ବାବୁ, କିରଣ ମ୍ୟାଡ଼ାମ ଏ ଯୋଉ ସହର ବାହାରେ ଗୋଟେ ଜଙ୍ଗଲ ଅଛି, ସେଠି ପହଞ୍ଚି କୁଆଡ଼େ ପଳେଇଲେ।
ହଁ, ମୁଁ ଖୋଜିବାକୁ ଚେଷ୍ଟା କରୁଛି, ବ୍ୟସ୍ତ ହୁଅନ୍ତୁନି। ଆଜ୍ଞା, ଆଚ୍ଛା, ହଉ, ହଁ।
ତୁ ଏମିତି ଡରୁଛୁ କାହିଁକି ମୋହିନୀ? ମୁଁ କେମିତି ଆସିଲି କହିଲୁ? ତୁ ବିଲକୁଲ ବି ଡରନି, ମୋ ସାଙ୍ଗରେ ଚାଲେ। ଶୁଣ, ମୁଁ ଯେମିତି ଆସିଲି ତୁ ସେମିତି ଚାଲେ। ତୁ ଆଗେ ଆଗେ ଚାଲେ, ମୁଁ ତୋ ପଛେ ପଛେ ଯିବି। ମୁଁ ତୋତେ କୌଣସି ବିପଦରେ ପକେଇବା ପାଇଁ ଦେବିନି। ଚାଲେ, ମନରେ ସାହସ ରଖେ, ଚାଲ। ଯଦି କାଠରେ ନିଆଁ ଲାଗିଯିବ ତ ଯିବାଟା ମୁସ୍କିଲ ହେଇଯିବ। ଚାଲେ।
ଅପରାଜିତା, ଅପରାଜିତା, ଜଲ୍ଦି ଆସ, କାଠରେ ନିଆଁ ଲାଗି ଜଳିଯିବ ତ, ଜଲ୍ଦି ଜଲ୍ଦି ଆସ ତମେ।
ଏ ଗୁମ୍ଫା ଭିତରକୁ କିରଣ ମ୍ୟାଡ଼ାମ କ'ଣ ପାଇଁ ଆସିଛନ୍ତି? କ'ଣ ରଖିଛନ୍ତି ସିଏ ଏଠି? ବଡ଼ ଅଦ୍ଭୁତ ଲାଗୁଛି ଏ ଜାଗାଟା।
ୟାକୁ ଏଇଠି କୋଉଠି ବାନ୍ଧିକି ରଖିଦିଅନ୍ତୁ ବାବା। ଆଜିକାଲି ମୋତେ ବହୁତ ହଇରାଣ କରୁଛି, ମୋ ପଛରେ ପଡ଼ିଛି, ମୋ ଉପରେ ନଜର ରଖୁଛି। ୟା କଥା ବୁଝନ୍ତୁ ବାବା, ଏଇଠି ବନ୍ଧା ହେଇକି ପଡ଼ିଥାଉ। ବହୁତ ଚାଲାକି ଦେଖାଉଥିଲା ନା, ୟା ବନ୍ଦୋବସ୍ତ କରନ୍ତୁ ବାବା।
ହେଇଯିବ, ବ୍ୟସ୍ତ ହନି କି ଡରେନି। ହଁ।
ମୁଁ ଆପଣଙ୍କୁ ସବୁ କିଛି ଜଣେଇଛି ବାବା। ସେ ଅପରାଜିତାକୁ ଖତମ କରିବା ସହିତ ସେ ଲାଲକୁ ବି ଶେଷ କରିବାର ଦାୟିତ୍ୱ ମୁଁ ଆପଣଙ୍କୁ ଦଉଛି। ଆପଣଙ୍କର ଯାଦୁମନ୍ତ୍ର ହଉ କି ଆପଣ ନିଜେ ଯାଆନ୍ତୁ, କିନ୍ତୁ ସେ ଲାଲକୁ ଶେଷ କରିଦିଅନ୍ତୁ। ସେ ମରୁ, ତାପରେ ଯାଇକି କଥାବାର୍ତ୍ତା।
ଓ ମାଇ ଗଡ୍, ଆଉ ଟିକେ ଡେରି ହେଇଥିଲେ ଆମେ ସମସ୍ତେ ୟା ଭିତରୁ ଗଳି ପଡ଼ିଥାନ୍ତେ। ଆମ ଭିତରୁ କେହି ୟା ଭିତରେ ଗଳି ପଡ଼ିଥାନ୍ତେ ତ।
ଅପରାଜିତା ମୋତେ ସାହାଯ୍ୟ କରିନଥିଲେ ମୁଁ ତୁମ ପାଖରେ କେବେ ବି ଜୀବନ ନେଇ ପହଞ୍ଚି ପାରିନଥାନ୍ତି। ମୁଁ ହିଁ ଏଇ ଘାଇରେ ଗଳି ପଡ଼ିଥାନ୍ତି। ଅପରାଜିତା ମୋତେ ସାରା ଜୀବନ ପାଇଁ ତାଙ୍କ ପାଖରେ ଋଣୀ କରିଦେଲେ। ତାଙ୍କର ଏ ଉପକାର ମୁଁ କେମିତି ଯେ ସୁଝିବି ମୁଁ ନିଜେ ବି ଜାଣିପାରୁନି।
ଆଉ ଡେରି କରନି, ଆମକୁ ଶୀଘ୍ର ଯିବାକୁ ପଡ଼ିବ, ଚାଲ।
ଏ ଫୁଲ ମୁଁ ଲାଲକୁ ଶୁଙ୍ଘେଇବା ପାଇଁ ଆଣିଛି। ଏ ଫୁଲ ଯାଦୁ ମନ୍ତ୍ର ସିଦ୍ଧ ଫୁଲ। ୟାକୁ ଲାଲକୁ ଶୁଙ୍ଘେଇଲେ ଲାଲ ଖତମ।
ଆପଣ କିଏ?
ସାର୍, ମୁଁ ୟା ମାଉସୀ ପୁଅ ଭାଇ ସାର୍। ହଁ।
ଆପଣଙ୍କ ପାଖରେ ଭିଜିଟିଂ କାର୍ଡ଼ ଅଛି? ଦେଖାନ୍ତୁ, ନହେଲେ ଏଠିକି ଆସିବା ମନା।
ମୁଁ ମାନେ ମୁଁ ହଁ ମୁଁ
କ'ଣ ମୁଁ? ଆପଣ ଏଠିକି ଆସିଲେ କେମିତି? Security, security!
ମୁଁ କାର୍ଡ଼ ଆଣିଛି ସାର୍, କାହିଁକି ଥରବର ହେଉଛନ୍ତି? ମୁଁ ଆଣିଛି ନା ସାର୍, ବ୍ୟସ୍ତ ହୁଅନ୍ତୁନି, ଦଉଛି ସାର୍, ଏଇଠି କାର୍ଡ଼।
ମୋ ଯାଦୁ ଶକ୍ତି ବଳରେ ମୁଁ ଏ କାର୍ଡ଼କୁ ନେଇ ଆସିଲି, ନହେଲେ ଏବେ ହଇରାଣ ହେଇଥାନ୍ତି।
ଆପଣ ଏଠି ମାତ୍ର 15 ମିନିଟ୍ ରହିପାରିବେ, ତାପରେ ଏଠୁ ଚାଲିଯିବେ, ଠିକ୍ ଅଛି?
15 ମିନିଟ୍ ନୁହଁ, ମାତ୍ର 15 ସେକେଣ୍ଡ ଦରକାର ମୋତେ ୟାକୁ ଖତମ କରିବା ପାଇଁ। କିରଣ କହୁଥିଲା ଏଠି ସିସିଟିଭି ଲାଗିଛି। ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ନଚେତ୍ ସିସିଟିଭିରେ ଦେଖି ଲାଲକୁ ବଞ୍ଚେଇବାକୁ ଏଠିକି କିଏ ନା କିଏ ଆସିଯିବ ଆଉ ମୋର ସବୁ ପରିଶ୍ରମ ବେକାର ହେଇଯିବ, ମୁଁ ବି ଧରା ପଡ଼ିଯିବି।
ବହୁତ ତାତି, ଏବେ ଆମେ କ'ଣ କରିବା?
ପାଣି, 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 ପାଣି।
ଏଠି ତ କୋଉଠି ଗୋଟେ କୁଳୁ କୁଳୁ ସାଉଣ୍ଡ ହେଉଛି। ମତେ ଲାଗୁଛି ପାଖରେ ବୋଧେ କୋଉଠି ଝରଣା ଅଛି। ତମେ ଏଇଠି ଥାଅ, ମୁଁ ପାଣି ନେଇକି ଆସୁଛି, ହେଲା?
ମୋହିନୀଙ୍କ ପଲ୍ସ ସ୍ଲୋ ଅଛି, ଲାଗୁଛି ସେ ବହୁତ ଦୁର୍ବଳ ହେଇଯାଇଛନ୍ତି। ମୋହିନୀ, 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 ଏଇ।
ମୋହିନୀ, କ'ଣ ହେଲା? ତୋ ଦେହ ଭଲ ଲାଗୁନି?
ଚାଲିପାରିବିନି ଅପରାଜିତା। ଦେବୀ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋ ଦେହରେ ବଳ ନାହିଁ କି ଶକ୍ତି ନାହିଁ। ମୋ ଦ୍ୱାରା ହବନି, ହବନି ମୋ ଦ୍ୱାରା। ମୁଁ ଚାଲିପାରିବିନି ଅପରାଜିତା, କେମିତି ଚାଲିବି? ବଳ ପାଉନି, ପାରିବିନି, ପାରିବିନି।
ତୁମେ ଗୋଟେ କାମ କର, ଆଗ ଏଇ ପାଣି ପିଇଦିଅ, ପାଣି ପିଇଲେ ଟିକେ ଭଲ ଲାଗିବ। ନିଅ ପାଣି ପିଅ, ପିଅ।
ଭାଇ, ମୁଁ ମୋହିନୀଙ୍କ ପଲ୍ସ ଦେଖିକି ଆଗରୁ ଜାଣି ଯାଇଥିଲି କି ସେ ବହୁତ ଦୁର୍ବଳ ଅଛନ୍ତି। ତମମାନେ ଆଗକୁ ଯାଅ, ଆମକୁ ବୋଧେ ଏଇଠୁ ଫେରିଯିବାକୁ ପଡ଼ିବ।
କିନ୍ତୁ ମଣ୍ଟି,
ତମେ ଯେତିକି ମୋ ପାଇଁ କରିଛ ଅପରାଜିତା, ହୁଏତ ସେତେ ମୋ ପାଇଁ କେହି ବି କରିବେନି। ତା ସତ୍ତ୍ୱେ ବି ମୁଁ ଚାଲିପାରୁନି। ବୋଧହୁଏ ତମେ ଯେତିକି ତମ ଜୀବନରେ ପୁଣ୍ୟ କାମ କରିଛ, ମୁଁ ସେତିକି ପୁଣ୍ୟ କରିପାରିନି।
ମନ୍ଦିର ଯାଇକି ପହଞ୍ଚିବ ତ ତମମାନଙ୍କର ବି ପୁଣ୍ୟ ହେଇଯିବ।
ହଁ ଭାଇ, କିନ୍ତୁ ସେତିକି ପୁଣ୍ୟ ଅର୍ଜନ କରିବା ନା ମୋହିନୀ କି ମୋ ଭାଗ୍ୟରେ ନାହିଁ।
ତମେମାନେ ଆଗକୁ ଯାଅ ଅପରାଜିତା, ମୁଁ ଆଉ ମଣ୍ଟି ଏଇଠୁ ଆମେ ଘରକୁ ଫେରି ଯାଉଛୁ। ଯଦି ଭଗବାନ ସୁଯୋଗ ଦିଅନ୍ତି ତାହେଲେ ଆମେ ପୁଣି ଥରେ ଦେବୀ ମାଙ୍କ ମନ୍ଦିରରେ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
ଆମେ ଚାହେଁ ଯଦି ସମସ୍ତେ ଗୋଟେ ଦିନ ପାଇଁ ଏଠି ରେଷ୍ଟ ନେଇପାରିବା, ତାପରେ ମୋହିନୀର ଦେହ ଭଲ ହେଇଗଲା ପରେ ଆମେ ସମସ୍ତେ ମିଶିକି ଯିବା।
ନାଇଁ ଭାଇ, ତୁ ଯୋଉଟା ଭାବୁଛୁ ନା ସେଇଟା ହେଇପାରିବନି।
ହଁ ଅପରାଜିତା, ଆମେ ଏତେ ବାଟ ଆସିପାରିଲୁ, ଏଇଟା ଆମର ସୌଭାଗ୍ୟ। କିନ୍ତୁ ଏବେ ତମ ଦି ଜଣଙ୍କୁ ହିଁ ଆଗକୁ ଯିବାର ଅଛି।
ଆଗକୁ ଯା ଭାଇ, ତମ ଦି ଜଣ ପାଇଁ ଆମେ ଦି ଜଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଚାଲ ଦିଗ୍ବିଜୟ, ଆମେ ଦି ଜଣ ଜଙ୍ଗଲ ଭିତରେ ଆଗକୁ ଯିବା।
ବାସ୍, ଏବେ ଲାଲ ଖତମ।
ପାପି, ତୁ ଏଇଠିକି ଚାଲି ଆସିଛୁ, ତୁ ମତେ ମାରିବାକୁ ଆସିଛୁ, ତା ଆଗରୁ ତୁ ମରିବୁ।
ମା ଚାମୁଣ୍ଡି, ମା ଚାମୁଣ୍ଡି।
ଗୁମ୍ଫାକୁ ଫେରିଯା ଅଜଗର, ତୁ ଏଠି କିଛି ବି କରିପାରିବୁନି। ମା ଦୁର୍ଗା ତତେ ସାବଧାନ ରହିବା ପାଇଁ କହିଥିଲେ ନା? ତୁ ସତର୍କ ନ ହେଇ ତାଙ୍କ କଥା ନ ମାନିବା ପାଇଁ ସାହସ କେମିତି କଲୁ?
ମା ଦୁର୍ଗାଙ୍କ ପୁତ୍ର ମୁଁ। ତତେ କୌଣସି ପାପ କରିବାରୁ ରୋକିବା ପାଇଁ ମା ଦୁର୍ଗା ମତେ ଆଦେଶ ଦେଇଛନ୍ତି। ତୁ ଏଠୁ ଯିବୁ ନା ମା ଦୁର୍ଗା ତତେ ଯେମିତି ଚମତ୍କାର ଦେଖେଇଥିଲେ, ମୁଁ ବି ତତେ ସେମିତି ଚମତ୍କାର ଦେଖେଇବି? ତତେ ପବନରେ ଉଡ଼ିବୁ, ଦେଖିବୁ? ହଁ, ଉଡ଼ିବୁ, ଉଡ଼ିବୁ।
ମା ଦୁର୍ଗା ଅପରାଜିତା ସହିତ ଅଛନ୍ତି, ସେଇଟା ବୁଝି ହେଉଛି, କିନ୍ତୁ ତାଙ୍କ ପୁଅ ଏ ଲାଲକୁ କାହିଁକି ବଞ୍ଚଉଛି? ଏହାର କାରଣ କ'ଣ ହେଇପାରେ?
ଅପରାଜିତା, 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 ଅପରାଜିତା।
ଦେଖ, ଏଠି ଚାରି ଚାରିଟା ଅପରାଜିତା ତମ ପାଇଁ ଆସିଛନ୍ତି। କୁହ, ୟା ଭିତରୁ ତମ ଅସଲି ଅପରାଜିତା କିଏ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।